ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ତ ତରଙ୍ଗ ଟିଭିର କୂଆଁରି ବୋହୂ ସିରିଏଲଟିକୁ ନିଶ୍ଚିତ ଭାବରେ ଦେଖୁଥିବେ। ସେଠାରେ ନେଗେଟିଭ୍ କ୍ୟାରେକ୍ଟର ଭାବେ ଅଭିନୟ କରୁଥିବା ବର୍ଷାଙ୍କୁ ତ ନିଶ୍ଚିତ ଭାବରେ ଜାଣିଥିବେ। ତେବେ ବର୍ଷାଙ୍କ ପ୍ରକୃତ ଘର, ପରିବାର ଏବଂ ପ୍ରକୃତ ନାମ କ'ଣ ଜାଣିଛନ୍ତି କି? ଯଦି ଜାଣିନାହାନ୍ତି, ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ସହିତ ଭିଡ଼ିଓଟିକୁ ଗୋଟେ ଲାଇକ୍, ଗୋଟେ କମେଣ୍ଟ କରିଦିଅନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ଆପଣମାନେ ଏମିତି ଫିଲ୍ମ ଦୁନିଆ ଏବଂ ସିରିଏଲ ଦୁନିଆ ନୂଆ ଅପଡ଼େଟ୍ ସର୍ବପ୍ରଥମେ ପାଇପାରିବେ। ତ ଦର୍ଶକ ବନ୍ଧୁ, ସେ କୂଆଁରି ବୋହୂ ଧାରାବାହିକରେ ଜବରଦସ୍ତ ଆକ୍ଟିଂ କରିବା ସହିତ ନେଗେଟିଭ୍ କ୍ୟାରେକ୍ଟରରେ ଅଭିନୟ କରୁଥିଲେ। ତେବେ ବର୍ଷାଙ୍କ ପ୍ରକୃତ ନାମ ହେଉଛି ଲୁମନେରା। ବର୍ଷା ଭୁବନେଶ୍ୱରରେ ହିଁ ରହୁଛନ୍ତି, ସେଠାରୁ ହିଁ ସୁଟିଂ ସେଟ୍କୁ ଯାଆନ୍ତି। ବର୍ଷାଙ୍କ ପରିବାର କହିଲେ ତାଙ୍କ ଭାଇ, ବାପା ଏବଂ ମା। ସେ ଛୋଟବେଳୁ ହିଁ ତାଙ୍କର ସ୍ୱପ୍ନ ଥିଲା ଯେ ଜଣେ ଭଲ ଆକ୍ଟର୍ସ ହେବେ ବୋଲି ଏବଂ ତାଙ୍କ ସ୍ୱପ୍ନ ଆଜି ପୂରଣ ହୋଇଯାଇଛି। ବର୍ଷା ଆଗରୁ ଆମ ଘରର ଲକ୍ଷ୍ମୀ ଏବଂ ତୁ ମୋ ଜୀବନ ସାଥୀ ଧାରାବାହିକରେ ମଧ୍ୟ ଅଭିନୟ କରିଥିଲେ। ସେ ତାଙ୍କର ନେଗେଟିଭ୍ କ୍ୟାରେକ୍ଟର ପାଇଁ ଘରେ ଘରେ ବର୍ଷା ନାମରେ ପରିଚିତ ହୋଇଗଲେ। ସେ ସିଭିଲ୍ ଇଞ୍ଜିନିୟରିଂ ପାଠ ପଢ଼ିଥିଲେ ଏବଂ ଗୋଟିଏ ଘରୋଇ ମହାବିଦ୍ୟାଳୟରେ। ଏବେ ପାଠପଢ଼ା ସାରି ସେ ଆକ୍ଟିଂ ଲାଇନ୍ରେ ପାଦ ଦେବାକୁ ବା ଆକ୍ଟିଂ ଲାଇନ୍ରେ ଲାଇଫ୍ ଟାଇମ୍ ଭଳି କାମ କରିବାକୁ ଇଚ୍ଛା ପ୍ରକାଶ କରିଛନ୍ତି। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ତରଙ୍ଗ ଟିଭିର କୂଆଁରି ବୋହୂ ସିରିଏଲଟି ବା ତାଙ୍କ ଆକ୍ଟିଂ କେତେ ଭଲ ଲାଗେ, ପ୍ଲିଜ୍ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ ମତାମତ ଦେଇ ଜଣାନ୍ତୁ। ତ ଦର୍ଶକ ବନ୍ଧୁ, ଏତିକିରେ ରହିଲୁ, ପୁଣି ଥରେ ଦେଖାହେବ ନେକ୍ସଟ ଏପିସୋଡ଼ରେ। ସେତେବେଳେ ଯାଏ ରହିଲୁ, ବାଏ ବାଏ, ଟେକ୍ କେୟାର, ବନ୍ଦେ ମାତରମ୍।